ପଞ୍ଚାୟତ ନିର୍ବାଚନ ନିମନ୍ତେ ବିଜେଡି ତାର ସଜବାଜ ଆରମ୍ଭ କରିଦେଇଥିବା ବେଳେ ଦୁଇଟି ଜୋନ୍କୁ ହାତେଇବା ପାଇଁ ବିଜେଡି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି, ଯାହାକି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅଧୀନରେ ଥିବା 3 ନମ୍ବର ଓ 4 ନମ୍ବର ଜୋନ୍କୁ ହାତେଇବା ପାଇଁ ବିଜେଡି ପକ୍ଷରୁ ଏକ ମହାମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ। ତେବେ ଏହି ମିଶ୍ରଣ ପର୍ବରେ 3 ନମ୍ବର ଏବଂ 4 ନମ୍ବର ଜୋନ୍ର ପ୍ରାୟ 1000 ଉର୍ଦ୍ଧ୍ୱ ବ୍ୟକ୍ତିମାନେ ବିଜେଡିରେ ସାମିଲ ହୋଇଛନ୍ତି, ଯାହାକି ବିଜେପି ଓ ଜେଏମ୍ଏମ୍ ଦଳରେ ଥିବା କର୍ମୀମାନେ ଦଳର କାର୍ଯ୍ୟଧାରାରେ ଅସନ୍ତୁଷ୍ଟ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ବିଶେଷ କରି କପ୍ତିପଦା ବ୍ଲକର ଉପାଧ୍ୟକ୍ଷ ନୀଳମାଧବ ପାତ୍ରଙ୍କ ସମେତ କପ୍ତିପଦା, ପେଡ଼ାଗଡ଼ି, ଜଡ଼ିଦା, ଜେଏସ୍ ଜାମୁଡିହା ଓ ନୁଦଡିହା ସମେତ 17ଟି ପଞ୍ଚାୟତର ବିଭିନ୍ନ ଦଳର କର୍ମୀମାନେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି।
କପ୍ତିପଦାରେ ଉଦଳା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ଆଦର୍ଶରେ ଭାରତୀୟ ଜନତା ପାର୍ଟି ବିଜେପି ଦଳ ପ୍ରତ୍ୟାଖ୍ୟାନ କରି ଛାଡ଼ି ଆଜି ହଜାର ହଜାର ସଂଖ୍ୟାରେ ସମସ୍ତ ନେତୃମଣ୍ଡଳୀ ଏବଂ ଜନସାଧାରଣ ଦେଖୁଛନ୍ତି, ଦଳରେ ମିଶିଛନ୍ତି। ଏ ମହାମିଶ୍ରଣରେ ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ସମସ୍ତେ ଏକତ୍ରିତ ହୋଇଛନ୍ତି ସେଇ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେବା ପାଇଁ। ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।